ବଂଶପାଳ ବ୍ଲକର ଉପାନ୍ତ ତଥା ଅବହେଳିତ ଶଙ୍କରେଇ ଗ୍ରାମର ଲାଇଫ୍ ସେଭର୍ସ ଗ୍ରୁପର ସେବା କାର୍ଯ୍ୟ।
ଭାଇ, ଆପଣଙ୍କ ପରିଚୟ କ'ଣ ନା?
ରୁଦନ ସନଗି ଆଜ୍ଞା।
ହଁ।
ରୁଦନ ସନଗି।
ଆଉ ରୁଦନ ସନଗିନି। ଆଉ କ'ଣ ଏଇ ଅପରେସନ ପରେ ଏଇନା କାମ ଦାମ ସବୁ କିଛି କରିପାରୁଛ?
ହଁ, କାମ ଧନ୍ଦା ସବୁ କରିଛି ଆଜ୍ଞା।
ଆଉ ଘର କୋଉଠି ତମର ଯେ?
ଶଙ୍କରେଇ।
କୋଉ ପଞ୍ଚାୟତଟା?
ବାଂଶପାଳ।
ଆଉ କେମିତି କ'ଣ ଚିକିତ୍ସା ହେଲା ତମର?
ଚିକିତ୍ସା ଆଜ୍ଞା, ସେ କଟକରେ ମିଳା ବାଲା ଧରିକିରି ଏମିତି କାର୍ଯ୍ୟକ୍ରମ ହେଇଛି ଆଉ।
ଓ, ଏବେ କାମ ଦାମ ସବୁ କରୁଛ?
ହଁ, ସବୁ କରୁଛି।
ଏଇ ଧାନ ଫାନ ସବୁ?
ହଁ, ସବୁ ଆମର।
ସବୁ କରିପାରୁଛ। ଛୁଆ ପିଲା ଭଲ ଅଛନ୍ତି?
ହଁ।
ଆଉ କ'ଣ କହିବାକୁ ଚାହୁଁଛ ଆଗକୁ?
କହିବା କଥା ହେଲେ ସେ ପଇସା ପତ୍ର ଟିକେ ସର୍ଟ ହେଇଛି, ଏଇଗୁଡ଼ାକ ଟିକେ ଅସୁବିଧା ତେଣୁକରି ଯାଇଥିଲି ଆଜି।
ଅସୁବିଧା ଆଉ। ଆଉ ସରକାରୀ ହିସାବରେ ତମକୁ କିଛି ସହଯୋଗ ମିଳିଲାନି? କେହି କଲେ ସହଯୋଗ ନାହିଁ?
ସରକାରୀ ଆମର ଭୂଇଁଆ ସମାଜ ବାଲା କେତେ ଦେଇଥିଲେ।
ଦେଇଥିଲେ କିଛି? ଓହୋ।
ଇଏ ଥିଲେ ରୁଦନ ସନଙ୍ଗୀ। ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ଆଦିବାସୀ ଅଧ୍ୟୁଷିତ ବଂଶପାଳ ବ୍ଲକର ଉପାନ୍ତ, ଦୁର୍ଗମ ତଥା ଅବହେଳିତ ଗ୍ରାମ ଶଙ୍କରେଇ। ଏହି ଗ୍ରାମରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ମାତ୍ର ଉପାନ୍ତ ତଥା ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଅଦ୍ୟାବଧି ଗ୍ରାମବାସୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିନାହାନ୍ତି। ଅର୍ଥ, ଶିକ୍ଷା, ଚିକିତ୍ସା ଅଭାବରୁ ଏଠାକାର ଲୋକେ ଆଜି ବି ଚେରମୂଳି, ଗୁଣିଗାରେଡ଼ି, ଝଡ଼ାଫୁଙ୍କା ଉପରେ ନିର୍ଭର କରନ୍ତି। ଏହି ଗ୍ରାମର 38 ବର୍ଷୀୟ ରୁଦନ ସନଙ୍ଗୀଙ୍କର କିଛି ବର୍ଷ ପୂର୍ବେ ମୁହଁରେ ଏକ ଟ୍ୟୁମର ବାହାରିଥିଲା। ମାତ୍ର କୌଣସି ଚିକିତ୍ସା ସୁବିଧା ନ ପାଇ ଝଡ଼ାଫୁଙ୍କା କରି ଘରେ ପଡ଼ି ରହିଥିଲେ। ପାଖାପାଖି 6 ବର୍ଷ କାଳ କୌଣସି ଚିକିତ୍ସା ନ ପାଇବାରୁ ରୁଦନଙ୍କ ଟ୍ୟୁମର ବଡ଼ ଆକାର ଧାରଣ କରିଥିଲା। ଏ ଘଟଣା ସ୍ଥାନୀୟ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ଦୃଷ୍ଟିକୁ ଆସିବା ପରେ ସେ ତୁରନ୍ତ ସହଯୋଗର ହାତ ବଢ଼ାଇ କଟକ ଅଞ୍ଚଳର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାରିଜାତମ ଫାଉଣ୍ଡେସନର ସଦସ୍ୟଙ୍କ ସହଯୋଗ କ୍ରମେ ଏସ୍ସିବିର ବରିଷ୍ଠ ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଗତ କିଛି ମାସ ପୂର୍ବରୁ ତାଙ୍କର ବ୍ୟୟବହୁଳ ଅସ୍ତ୍ରୋପଚାର ହୋଇଥିଲା। ବର୍ତ୍ତମାନ ରୁଦନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବାବେଳେ ରବିବାର ସେହି ଗ୍ରାମକୁ ଯାଇ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲାର ବରିଷ୍ଠ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଲାଇଫ୍ ସେଭର୍ସ ଗ୍ରୁପର ଦେବତୁଲ୍ୟ ସଦସ୍ୟମାନେ। ବରିଷ୍ଠ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ, ବିଜୟ ଖୁଣ୍ଟିଆ, ଲକ୍ଷ୍ମଣ କୁମାର ସିଂ ଏବଂ ଯୋଗେଶ୍ୱର ମହାନ୍ତି ପ୍ରମୁଖ ସେହି ଦୁର୍ଗମ ଗ୍ରାମାଞ୍ଚଳରେ ପହଞ୍ଚି ରୁଦନଙ୍କ ସହ ସାକ୍ଷାତ କରିବା ସହ ତାଙ୍କ ପରିବାରର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କୁ ନୂତନ ବସ୍ତ୍ର, କମ୍ବଳ, ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଗ୍ରୁପର ଏହି ସେବା କାର୍ଯ୍ୟକୁ ଗ୍ରାମବାସୀମାନେ ଖୁବ୍ ପ୍ରଶଂସା କରିଛନ୍ତି। ବଂଶପାଳରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।